ହୋଟେଲ ମାଲିକଙ୍କୁ ହତ୍ୟା। ଶୋଇଥିବା ବେଳେ ମୁଣ୍ଡକୁ ହାଣି ହତ୍ୟା କଲେ ଦୁର୍ବୃତ୍ତ, ନେଇଗଲେ ସ୍କୁଟି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପୋଲିସର ତନାଘନା, ରୋଷେୟାକୁ ପଚରାଉଚୁରା। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ବାସଭବନରେ ବୈଠକ ଆରମ୍ଭ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ସାମିଲ। ସମୀକ୍ଷା ପରେ ଏସ୍ଓପି ନେଇ ଆସିପାରେ ସ୍ପଷ୍ଟତା। ଦିନ 1ଟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ। ସବୁ ଦଳର ସହଯୋଗ ଲୋଡ଼ିଲେ ବାଚସ୍ପତି ସୁରମା ପାଢ଼ୀ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କଡ଼ା ସୁରକ୍ଷା ବଳୟରେ ବିଧାନସଭା। ନୂଆଦିଲ୍ଲୀରେ ଆଜିଠାରୁ 5 ଦିନିଆ ଏଆଇ ଇମ୍ପାକ୍ଟ ଏକ୍ସପୋ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି କହିଲେ, ଇନଭେଷ୍ଟର୍ସଙ୍କୁ ସ୍ୱାଗତ। ଯୋଗ ଦେବେ 600ରୁ ଅଧିକ ଷ୍ଟାର୍ଟଅପ୍। ଆସନ୍ତାକାଲି 2026ର ପ୍ରଥମ ବଳୟ ସୂର୍ଯ୍ୟପରାଗ। ଦକ୍ଷିଣ ଆଫ୍ରିକା, ତାଞ୍ଜାନିଆ, ଜାମ୍ବିଆ ଏବଂ ଜିମ୍ବାୱେରେ ଦେଖାଯିବ ରିଙ୍ଗ ଅଫ୍ ଫାୟାର। ଭାରତରେ ଦୃଶ୍ୟମାନ ହେବ ନାହିଁ।